ନମସ୍କାର ଓଡ଼ିଶା। ଆଜି ହେଉଛି ମାର୍ଚ୍ଚ 13, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 10ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ, ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆଙ୍କୁ ଫେରାଇବାକୁ ପଦକ୍ଷେପ। ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆଙ୍କ ଫେରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରିସ୍ଥିତି ଉପରେ ନଜର ରଖିବାକୁ ଓ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସୁଦ୍ଧା ଓଡ଼ିଶା ପରିବାରକୁ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଓଡ଼ିଆ ଲୋକମାନଙ୍କ ପକ୍ଷରୁ ପ୍ରାୟ 200 ଟେଲିଫୋନ ଆସିଛି। ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇ ସେମାନଙ୍କ ଫେରିବା ସମ୍ପର୍କରେ ସହାୟତା କରାଯାଉଛି। ସେପଟେ ମଧ୍ୟପ୍ରାଚ୍ୟରୁ ପ୍ରବାସୀ ଓଡ଼ିଆଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ହ୍ୱିପ୍ ଜାରି। ନିର୍ବାଚନ ଶେଷ ନ ହେବା ଯାଏଁ ରାଜଧାନୀ ଛାଡ଼ିପାରିବେନି ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ବିରୋଧୀ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ସେ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଶେଷ ନ ହେବା ଯାଏଁ ଦଳର କୌଣସି ବିଧାୟକ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ। କେବଳ ହ୍ୱିପ୍ ଜାରି କରାଯାଇ ନାହିଁ, ବରଂ ବିଧାୟକଙ୍କୁ ନେଇ ବିଜେଡି ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବୈଠକ ଚାଲୁ ରଖିଛି। ପାଳି ପାଳି କରି ବିଧାୟକଙ୍କୁ ଡାକରା ହେଉଛି। ପରବର୍ତ୍ତୀ ଖବର, ବିଶ୍ରାମ ନେବେ ବୁମରା, ଦିନିକିଆ ଉପରେ ଅଧିକ ଧ୍ୟାନ ଦେବେ। ଟି-20 ବିଶ୍ୱକପ୍ ବିଜୟର ଐତିହାସିକ ସଫଳତା ହାସଲ କରିବାର ମାତ୍ର 2 ଦିନ ପରେ ଭାରତୀୟ କ୍ରିକେଟ ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଆସନ୍ତା ବର୍ଷର ଦିନିକିଆ ବିଶ୍ୱକପ୍ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଆଗାମୀ 18 ମାସ ଭିତରେ ଭାରତୀୟ କ୍ରିକେଟ ଦଳ ଖେଳିବାକୁ ଥିବା ଦ୍ୱିପାକ୍ଷିକ ଶୃଙ୍ଖଳାର ଟି-20 ପରିବର୍ତ୍ତେ ଦିନିକିଆ ପର୍ଯ୍ୟାୟ ଉପରେ ଅଧିକ ଧ୍ୟାନ ଦେବେ। ଭାରତ 2027 ଦିନିକିଆ ବିଶ୍ୱକପ୍ ଯୋଜନାରେ ବୁମରା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଥିବାରୁ ବିସିସିଆଇ ମଧ୍ୟ ତାଙ୍କର ଏହି ଇଚ୍ଛାକୁ ପରୋକ୍ଷ ସମ୍ମାନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ସାବଧାନ, ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ଅମାନିଆ ଗାଡ଼ି ଚାଳକ ସାବଧାନ, ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏହି ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 2 ଦିନରେ 190 ଦମ୍ପତିଙ୍କ ବିବାହ କରେଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରେଇବେ ସରକାର। 2 ଦିନ ଏହି ବିବାହ ଉତ୍ସବ ଆୟୋଜିତ ହେବ। ଗତକାଲି କଟକରେ ଆୟୋଜିତ ହୋଇଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମୂହ ବିବାହ କାର୍ଯ୍ୟକ୍ରମ। କଟକରେ 50 ଜଣଙ୍କର ବିବାହ ଆୟୋଜିତ ହୋଇଛି। ଆଜି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଓ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରେଇବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବର୍ଷା ସତର୍କବାଣୀ ପରେ ଚିନ୍ତାରେ ଚାଷୀ, ଖୋଲା ଆକାଶ ତଳେ ଜଗି ରହିଛନ୍ତି ଧାନ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନ ବସ୍ତା ପଡ଼ି ରହିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ରାତି ଉଜାଗର ରହି ଚାଷୀ ଧାନକୁ ଜଗି ବସିଛି। ଆଗାମୀ 3 ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ମଣ୍ଡି କର୍ତ୍ତୃପକ୍ଷ ଧାନ ମଣ୍ଡିରେ ନ ଦେଇ ମିଲରେ ଦେବାକୁ କହୁଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବରଗଡ଼ରେ ଧାନ କିଣାକୁ ନେଇ ସଂଘର୍ଷ, ସରିନି ଖରିଫ ଧାନ କିଣା, ହେଲେ ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ। ବରଗଡ଼ ଜିଲ୍ଲାରେ ପ୍ରାୟ 2000 ଚାଷୀ ଧାନ ବିକ୍ରି କରିଥିବାରୁ ବଞ୍ଚିତ ହୋଇଛନ୍ତି। ଟୋକନ ଆସିନଥିବାରୁ ଗୋଟିଏ ବସ୍ତା ଧାନ ବିକ୍ରି କରିପାରିନାହାନ୍ତି ପ୍ରାୟ 2000 ଚାଷୀ। ଯାହା ଫଳରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ପ୍ରତିବାଦ ଜାରି ରହିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ରାଜ୍ୟ କେରଳ, ତାମିଲନାଡୁକୁ ହଜାର ହଜାର କୋଟିର ପ୍ରକଳ୍ପ ଭେଟି, ଏନଡିଏ ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନୀ ରାଜ୍ୟ କେରଳ, ତାମିଲନାଡୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଜ୍ୟକୁ ହଜାର ହଜାର କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଭେଟି ଦେଇଛନ୍ତି। ଏହା ବ୍ୟତୀତ କେରଳରେ ଏନଡିଏ ସଭାରେ କଂଗ୍ରେସ ଓ ବାମଦଳ ଉପରେ ବର୍ଷିଛନ୍ତି। ନିଜ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ବ୍ୟକ୍ତି କେବେ ଦେଶର ବିକାଶ ଦେଖିପାରିବ ନାହିଁ ବୋଲି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କୋଚିରେ 10,800 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହାପରେ ଏନଡିଏର ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିରୋଧୀ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, କଂଗ୍ରେସ ରାଜକୁମାର ଜାଣିନାହାନ୍ତି ଭାରତର ଯୁବପିଢ଼ି ଆଜି ଡ୍ରୋନ୍ ନିର୍ମାଣରେ ଉତ୍କର୍ଷ ହାସଲ କରୁଛି। କେରଳର ଯୁବକମାନେ ଡ୍ରୋନ୍ ବିକଶିତ କରିବା ପାଇଁ ଷ୍ଟାର୍ଟଅପ୍ କରିଛନ୍ତି। ନିଜ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ବ୍ୟକ୍ତି କେବେ ଦେଶର ବିକାଶ ଦେଖିପାରିବେ ନାହିଁ। ପଶ୍ଚିମ ଏସିଆରେ କଣ ଘଟୁଛି ସେ ବିଷୟରେ ଲୋକଙ୍କ ଚିନ୍ତା ସ୍ୱାଭାବିକ। ଯେତେବେଳେ ଆମର କୌଣସି ଦେଶବାସୀ ସମସ୍ୟାରେ ପଡ଼ନ୍ତି, ସେମାନଙ୍କ ସୁରକ୍ଷା ଆମର ପ୍ରାଥମିକତା। ଅନ୍ୟପଟେ କଂଗ୍ରେସ ଦେଶବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି ବୋଲି ପିଏମ୍ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଅସମ୍ମାନ ଘଟଣା, କ୍ଷମା ପ୍ରାର୍ଥନା ପାଇଁ ମମତାଙ୍କୁ ଚିଠି ଲେଖିଲେ ମୋହନ। ନିଜର ସଂସ୍କୃତି, ଶିଷ୍ଟାଚାର, ଗଣତାନ୍ତ୍ରିକ ଅନୁଷ୍ଠାନ ପ୍ରତି ସମ୍ମାନ ପାଇଁ ପଶ୍ଚିମବଙ୍ଗ ଜଣାଶୁଣା। କିନ୍ତୁ ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେପରି ଅସମ୍ମାନ ପ୍ରଦର୍ଶନ କରାଗଲା, ତାହା ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି। ଏଥିପାଇଁ ଆପଣ ରାଷ୍ଟ୍ରପତି ଓ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। 3 ଦିନ ତଳେ ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତ ପ୍ରସଙ୍ଗରେ ବୁଧବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପତ୍ର ଲେଖି ଏହା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ରନ୍ଧନ ଗ୍ୟାସର ଅଭାବକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶମିତ କରିଛନ୍ତି। ରନ୍ଧନ ଗ୍ୟାସ ଅଭାବକୁ ନେଇ କୌଣସି ପ୍ରକାରର ଆତଙ୍କିତ ହେବାର ନାହିଁ। ରନ୍ଧନ ଗ୍ୟାସ ଅଭାବକୁ ନେଇ ଗୁଜବ ପ୍ରଚାର କରାଯାଉଛି। ଆଉ ଏପରି ଗୁଜବକୁ ଧ୍ୟାନ ନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭାରତ ଏହାର ତୈଳ ଆବଶ୍ୟକତା ପୂରଣ କରିବା ଲାଗି ଆବଶ୍ୟକ ପଦକ୍ଷେପ ନେଉଛି। ପରବର୍ତ୍ତୀ ଖବର, ଜୁନ ମାସରେ ନୂଆ ସହରରେ ନିର୍ବାଚନ କରିବାକୁ ହୋଇଥିଲା ଘୋଷଣା। ଦେଢ଼ ମାସ ବିତିଗଲା ପରେ ବି ଆଗାଉନି ପ୍ରସ୍ତୁତି। ପ୍ରାୟ 3 ମାସ ତଳୁ ନୂଆ ଏନ୍ଏସି ନିର୍ବାଚନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କଲେଣି। ବିଜ୍ଞପ୍ତି ବି ପ୍ରକାଶ କରିଥିଲେ। ଖୁବଶୀଘ୍ର ନୂଆ ସହର ନୂଆ ଲୋକପ୍ରତିନିଧି ପାଇବେ ବୋଲି କୁହାଗଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିକାଂଶ ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଧିମେଇ ଯାଇଛି। ଲାଗୁଛି ଯେମିତି ଘୋଷଣା ପରେ ଭୁଲି ଯାଇଛି ନଗର ଉନ୍ନୟନ ବିଭାଗ। ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ଏହି ସୂଚନା ରାଜ୍ୟ ରାଜନୀତିକୁ ଉଷ୍ଣ କରିଥିଲା। ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଥିଲା। କିନ୍ତୁ ମଝିରେ ଆଉ 2 ମାସ ଥିଲେ ବି ଏପର୍ଯ୍ୟନ୍ତ ଶେଷ ହୋଇନି ଆପତ୍ତି ଅଭିଯୋଗ ଶୁଣାଣି। ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ଘୋଷଣାକୁ ଏହା ଭିତରେ ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି। ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକଙ୍କ ମନମାନି। ବସ୍ରେ ଲାଗୁନି ରେଟ୍ ଚାର୍ଟ, ଧାର୍ଯ୍ୟ ଉଠାଠାରୁ ନେଉଛନ୍ତି ଅଧିକ ଟଙ୍କା। ଘରୋଇ ବସ୍ ମାଲିକଙ୍କ ମନମାନି। ନିର୍ଦ୍ଧାରିତ ଦରଠାରୁ ଦେଢ଼ ଗୁଣା ଅଧିକ ନେଉଛନ୍ତି ବସ୍ ଭଡ଼ା। ଅନେକ ବସ୍ରେ ରେଟ୍ ଚାର୍ଟ ଲାଗୁନଥିବାରୁ ଯାତ୍ରୀମାନେ ମଧ୍ୟ ଏନେଇ ସଚେତନ ନାହାନ୍ତି। ଫଳରେ ଅଧିକ ଟଙ୍କା ଦେଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଯାତ୍ରୀ। ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଲାଗି ବସ୍ ସାଜିଛି ପ୍ରମୁଖ ଭୂମିକା। ମାତ୍ର ଅନେକ ଘରୋଇ ବସ୍ ଯାତ୍ରୀଙ୍କୁ ଶୋଷଣ କରୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ନିର୍ଦ୍ଧାରିତ ଉଠାଠାରୁ 3 ଗୁଣା ଅଧିକ ଭଡ଼ା ନେଉଛନ୍ତି ଘରୋଇ ବସ୍, ଯାହାକୁ ନେଇ ନିକଟରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। 5ଟି ରାଜ୍ୟ ବସ୍କୁ 10,000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିଲା। ଏହା ସତ୍ତ୍ୱେ ବି ବସ୍ ମାଲିକଙ୍କ ମନମାନି ଥମିନି। ପରବର୍ତ୍ତୀ ଖବର, ଶେରଗଡ଼ ଥାନା ଘେରାଉ କଲେ ବିଜୁ ଜନତା କର୍ମୀ, ଆକ୍ରମଣକାରୀଙ୍କ ଗିରଫ ଦାବି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣର ପ୍ରତିବାଦ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଶେରଗଡ଼ ଥାନା ଘେରାଉ କଲେ ବିଜେଡି କର୍ମୀ। ଶହ ଶହ କର୍ମୀଙ୍କ ଓ ନେତା ଶେରଗଡ଼ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପୋଲିସକୁ ଦାବିପତ୍ର ପ୍ରଦାନ କରିଛନ୍ତି। ମଙ୍ଗଳବାର ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ବ୍ଲକରେ ଥିବା ଚାମ୍ବରରେ ପଶି ଆକ୍ରମଣ କରିଥିଲେ 10ରୁ ଅଧିକ ଯୁବକ। ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼, ପରେ ବ୍ରହ୍ମପୁର ଓ ଏବେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି।